ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ କରାଯାଇଛି। ଏହାସହ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। କର୍ମୀମାନେ ରେଳ ଧାରଣା ଉପରେ ବସି ରହି ରେଳ ରୋକ କରିଛନ୍ତି। ତେବେ ଆଜି ଚଳାଚଳ କରିବ ମୋ ବସ୍। ଯଦି ବିକ୍ଷୋଭକାରୀ କିଛି ଅଘଟଣ ଘଟାଇବେ, ତେବେ ପୋଲିସର ସହାୟତା ନିଆଯିବ। ସେହିଭଳି ଘରୋଇ ବସ୍ ମାଲିକ ସଂଘ କହିଛି, ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ। କଟକ ଅଟୋ ସଂଘ କିନ୍ତୁ ଅଟୋ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ସର୍ବନିମ୍ନ ବେତନ ବୃଦ୍ଧି ଓ ସାମାଜିକ ସୁରକ୍ଷା ଦାବି ମଧ୍ୟ ରହିଛି। ଦେଶରେ ଦେଖାଦେଇଥିବା ଉତ୍କଟ ଆର୍ଥିକ ମାନ୍ଦାବସ୍ଥା ଓ ଏହାର ପ୍ରଭାବ ନେଇ ଧର୍ମଘଟର ଡାକରା ଦିଆଯାଇଛି। ଭାରତ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିବା ବେଳେ ପରୀକ୍ଷାର୍ଥୀଙ୍କୁ ମଧ୍ୟ ପ୍ରତିରୋଧ କରାଯିବ ନାହିଁ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି।
ଧର୍ମଘଟରେ ସାମିଲ ହେଇନୁ, କିନ୍ତୁ ଆ ପୂର୍ବରୁ ଯେତେ ବସ୍ ଧର୍ମଘଟ କିମ୍ବା ରାଜ୍ୟ ଧର୍ମଘଟ ହେଇଛି, ଆମେ କେଉଁଥିରେ ବସ୍ ଧର୍ମଘଟ କରିନାହୁଁ। ଏଥର ମଧ୍ୟ ଆମେ ବସ୍ ଧର୍ମଘଟରେ ସାମିଲ ହେଉନୁ। କିନ୍ତୁ କାଲି ସକାଳୁ ଯାତ୍ରୀଙ୍କ ସୁରକ୍ଷା ଏବଂ ବସ୍ର ସୁରକ୍ଷା ନେଇ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ, କିପରି ଭାବରେ ରାଜ୍ୟ ସରକାର ଆମକୁ ସୁରକ୍ଷା ଯୋଗାଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ, ବସ୍ ବନ୍ଦ କରିବୁ କି ଚଲେଇବୁ।
ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ବସ୍ ବ୍ୟବସାୟ ଏମିତି ଗୋଟେ ଅଭିଶାପ ଭଳିଆ ଆମକୁ ଲାଗୁଛି। ଯାହାର ଯାହା ହେଲା ସେ ସାଙ୍ଗେ ସାଙ୍ଗେ ବନ୍ଦ ଡାକରା ଦେଲେ, ଆମେ ଯଦି ସେଥିରେ ସମ୍ପୃକ୍ତ ଇଚ୍ଛା ନଥିଲେ ବି ବନ୍ଦ କରିବାକୁ ବାଧ୍ୟ ହେଉଛୁ। ତେଣୁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ବସ୍ର କିଛି ଲେନଦେନ ନାହିଁ। ତେଣୁ ଆମେ ଇଚ୍ଛା ନଥିଲେ ବି ବନ୍ଦ କରିବାକୁ ବାଧ୍ୟ ହେଉ। ଯେହେତୁ ବନ୍ଦ ସମୟରେ ଗାଡ଼ି ଚଳାଚଳ କଲେ ଯଦି କୌଣସି ପ୍ରକାର ଗାଡ଼ିର କ୍ଷୟକ୍ଷତି ହୁଏ, ସେଇଟାକୁ ଇନ୍ସୁରାନ୍ସ ଭରଣ କରିବ ନାହିଁ। ତେଣୁ ବାଧ୍ୟ ହେବୁ ଆମେ ବନ୍ଦ କରିବା ପାଇଁ। ଯଦି ଆମକୁ ସରକାର କିଛି ସହଯୋଗ କରିବେ, ଆମକୁ ସପୋର୍ଟ ଦେବେ, ଆମେ ଗାଡ଼ି ଚଲେଇବୁ।